ହାଏ, ଶ୍ରେୟାସ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ମୋ ଷ୍ଟାଇଲରେ ମଟନ୍ ଆଳୁ ଝୋଳ ବନେଇବା। କିଛିଟା ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ କହିବି, ଯେଉଁଥିରେ କି ମଟନ୍ ବହୁତ ଟେଷ୍ଟି ହେବ। ପ୍ରଥମେ ଦେଖନ୍ତୁ, ଏଠି କଟା ପିଆଜ ଅଛି, ବଟା ପିଆଜ, ଅଦା ରସୁଣ ବଟା। ଗ୍ୟାସରେ ପ୍ରଥମେ ପ୍ରେସର କୁକର୍ ଗରମ କରିକି ସେଥିରେ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଇ ଆସିଲା ପରେ ଗୋଟା ଗରମ ମସଲା ପକାଇବା। ଗରମ ମସଲା ଜଷ୍ଟ ଫୁଟି ଆସିଲା ପରେ ସେଥିରେ କଟା ହେଇକି ରଖା ହେଇଥିବା ପିଆଜକୁ ପକାଇକି ଭଲସେ ତାକୁ ଭାଜିବା। ପିଆଜଟା ଭଲସେ ଭାଜି ହେବା ପାଇଁ ଆମେ ହାଫ୍ ପିଞ୍ଚ ଅଫ୍ ଲୁଣ ସେଥିରେ ପକାଇବା। ପକାଇକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ଦେଖନ୍ତୁ, ପିଆଜ ଭାଜି ଆସିଛି। ଏଥିରେ ବଟା ହେଇଥିବା ପିଆଜକୁ ପକାଇବା। ତାପରେ ତାକୁ ଭଲସେ ଭାଜିବା, ଯେମିତିକି ପିଆଜର କଞ୍ଚା ଗନ୍ଧଟା ମରିଯିବ, ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ଯେମିତି ଦେଖାଯିବ। ଦେଖନ୍ତୁ, ମୋ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଛି। ତାପରେ ଏଥିରେ ବଟା ହେଇଥିବା ଅଦା ରସୁଣର ପେଷ୍ଟ ପକାଇକି ତାକୁ ଭଲସେ କରଡ଼ିବା। ଦେଖନ୍ତୁ, ଏଠି ଧୀରେ ଧୀରେ ଭଲସେ ହେଇ ଆସିଲାଣି। ତାପରେ ଆମେ ଏଠି ଲୁଣ ପକାଇବା ସ୍ୱାଦ ଅନୁସାରେ। ତାପରେ ଆମେ ହଳଦୀ ଗୁଣ୍ଡ ପକାଇବା। ତାପରେ କାଶ୍ମୀରୀ ରେଡ଼୍ ଚିଲି ପକାଇବା। ତାପରେ ଜିରା ଗୁଣ୍ଡ ପକାଇବା। ତାପରେ ଧନିଆ ଗୁଣ୍ଡ ପକାଇବା। ତାପରେ ତାକୁ କଷିବା। ଦେଖନ୍ତୁ, ମୁଁ ଏଠି ଏଭରେଷ୍ଟର ମିଟ୍ ମସଲା ନେଇଛି। ଆପଣ ଯିଏ ବି କମ୍ପାନୀର ଚାହିଁବେ, ସେ କମ୍ପାନୀର ମିଟ୍ ମସଲା ନେଇପାରିବେ। ତାପରେ ତାକୁ ଭଲସେ କଷିବା, ଯେମିତିକି ମସଲାରୁ ଟିକେ ତେଲ ଛାଡ଼ି ଆସିବ। ତାପରେ ଏଠି ଆମେ ମସଲା ଧୁଆ ପାଣି ଟିକେ ଦେବା। ଯଦି ଦରକାର ପଡ଼େ ଆପଣ ଦେବେ, ନହେଲେ କିଛି ଆବଶ୍ୟକ ନାହିଁ। ଏବେ ଦେଖନ୍ତୁ, ମସଲା ଜଷ୍ଟ ତେଲ ବାହାରି ଆସିଛି। ତାପରେ ଆମେ ଏଠି ମ୍ୟାରିନେଟ୍ କରିକି ରଖିଥିବା ମଟନ୍ ପକାଇବା। ମୁଁ ମଟନ୍କୁ ମ୍ୟାରିନେଟ୍ କରିଥିଲି ଲୁଣ, ହଳଦୀ, ସୋରିଷ ତେଲ ଦେଇକି 2 ଘଣ୍ଟା ପାଇଁ। ମଟନ୍କୁ ପକାଇକି ଭଲସେ କଷିବା। ତାପରେ ମଟନ୍କୁ ଘୋଡ଼େଇକି ସ୍ଲୋ ଫ୍ଲେମ୍ରେ କୁକ୍ କରିବା। ତାପରେ ଦେଖନ୍ତୁ, ମୁଁ ଏଠି ଢାଙ୍କୁଣୀ ଖୋଲିକି ଦେଖିଲି, ଜଷ୍ଟ ମଟନ୍ ହେଉଛି। ତାପରେ କଟା ହେଇକି ରଖିଥିବା ଆଳୁ ପକାଇକି ତାକୁ ଆଉଥରେ ଭଲସେ କଷିକି ଘୋଡ଼େଇକି ସ୍ଲୋ କୁକ୍ରେ କୁକ୍ କରିବା। ତାପରେ ଦେଖନ୍ତୁ, ମୁଁ ଆଉଥରେ ପ୍ରେସର୍ କୁକର୍ ଖୋଲିକି ଦେଖିଲି ଯେ କଷି ହେଉଛି। ତାପରେ ଆଉଥରେ ଭଲସେ ସେମିତି ସେମ୍ ପ୍ରୋସେସିଂରେ ଆଉଥରେ ଘୋଡ଼େଇକି ସେମିତି ସ୍ଲୋ ଫ୍ଲେମ୍ରେ କୁକ୍ କରିବା। ଆଉ ଥରେ ମଟନ୍କୁ ଟିକେ ଘାଣ୍ଟି ଦେବେ। ଦେଖନ୍ତୁ, ମୁଁ ପୁଣି ସେମ୍ ପ୍ରୋସେସ୍ରେ ଆଉ ଥରେ ସେମିତି କରିଛି। ଦେଖନ୍ତୁ, ମଟନ୍ କେମିତି ତେଲ ବାହାରି ଆସିଲାଣି। ଏମିତି ଏ ପୋଜିସନ୍କୁ ଯେତେବେଳେ ଆସିବ, ଆପଣ ତାପରେ ଏଠି ଗରମ ପାଣି ଢାଳିବେ।
ଗରମ ପାଣି ଢାଳିଲେ ମଟନ ଟେଷ୍ଟଟା ଭଲ ଆସେ, କଞ୍ଚା ପାଣି ଢାଳିଲେ ଯେଉଁଟାକି ଭଲ ଲାଗେନି। ଆପଣମାନେ ଆପଣଙ୍କ ଝୋଳ ହିସାବରେ ପାଣି ଦେବେ। ତାପରେ ଭଲସେ ତାକୁ ଗୋଳେଇକି ପ୍ରେସର୍ କୁକର୍ର ଢାଙ୍କୁଣୀ ଦେଇକି 4ଟା ସିଟି ଦେବେ। 4ଟା ସିଟି ଦେଇସାରିଲା ପରେ ଦେଖନ୍ତୁ, ମଟନ୍ କେତେ ଡିଲିସିୟସ୍ ଦେଖାଯାଉଛି। ତାପରେ ଗରମ ଗରମ ଆପଣ ଭାତ ହଉ କି ରୁଟି ହଉ, ସେଥିରେ ସର୍ଭ କରିବେ। ଆଉ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍